ଦେଖେଇ ଦେଉଛି କ'ଣ କ'ଣ ଅଛି ଏଠି। ଷ୍ଟାର୍ଟ କରିବା। ଏଇଟା ମୋର କଲରା ଅଛି, ଦେଖିପାରୁଥିବେ, ପାଚି ଯାଇଛି। ତ ଏତିକି କଲରା ମୁଁ ନେଇଛି 10 ଟଙ୍କା, ଆଉ କାକୁଡ଼ି 10 ଟଙ୍କା, ଇଏ 10 ଟଙ୍କା ଭେଣ୍ଡି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ମୋର ମାର୍କେଟିଂ କରିଥିଲି, ତ କ'ଣ କ'ଣ ସବୁ ମାର୍କେଟିଂ କରିକି ଆଣିଛି, ତ ମୁଁ ସେଇଟା ଦେଖେଇବି। ତ ପୁରା ୟା ଦେହରେ ମୁଁ କିଛି ଜିନିଷ କାଢ଼ିକି ବି ଖାଇସାରିଲିଣି ଅଲରେଡ଼ି। ତ ସେଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛି ଆଉ କେତେ ଟଙ୍କାରେ କ'ଣ ଆଣିଛି, ସେଟା ବି ମୁଁ କହିବି ଆପଣମାନଙ୍କୁ। ତ ଏବେ ମୁଁ ତାକୁ କାଢ଼ି ଦେଉଛି। ଏଇଠି ମୁଁ ସାଇଡ଼୍ କରିକି ସବୁ ଗୋଟେ ଗୋଟେ ରଖୁଛି। ଦେଖିବି, ଏଇଠି ମୋର 2 କିଲୋ ପିଆଜ ୟା ଦେହରେ ଅଛି। ତ ଏଇଟା ମୋର ନେଇଥିଲା 2 କିଲୋ, 1.5 କିଲୋ ପିଆଜ ଅଛି, ନେଇଛି 50 ଟଙ୍କା। ଏଇଠି ରଖିଦେଉଛି। ଏଇଟା ଦେଖନ୍ତୁ, ମୂଳା। ମୂଳା ଆଣିଥିଲି, ମୂଳା 10 ଟଙ୍କାରେ ଏତିକି ଦେଇଛି, ଚାରିଟା ଅଛି 10 ଟଙ୍କାରେ ମୂଳା। ମୁଁ ଜରି ନେଇକି ଆସିଛି କମ୍ପାନୀ ନେବା ପାଇଁ, ମୁଁ ସେଥିପାଇଁ ମୁଁ ଝୁଲା ଦେଖେଇନି, କେବଳ ଜରିରେ ସେ ଦେଇ ସାରିଲା ପରେ ତାପରେ ଝୁଲାରେ ପୁରେଇ ଆଣିକି। କାହିଁକିନା ମୋତେ କମ୍ପାନୀ ଯିବା ପାଇଁ ଖାଇବା ଟିଫିନ୍ ଦେହରେ, ଟିଫିନ୍ଟା ମୁଁ ଜରିରେ ପୁରେଇକି ନେଇକି ଯାଏ, ସେଥିପାଇଁ ଖାଇବା କେତେବେଳେ ଗଡ଼ିଯିବ ଡାଲି ଫାଲି, ସେଥିପାଇଁ। ଦେଖିପାରୁଥିବେ, ମୋର ଚାରିଟା ଏଠି ମୂଳା ନେଇ ଆସିଛି, 10 ଟଙ୍କା ନେଇଛି। ଆଉ ଏଠି ଦେଖିପାରୁଥିବେ, ୟା ଦେହରେ ବି ଅଛି ବାଇଗଣ, କାକୁଡ଼ି ସବୁ ରହିଛି, ଲେମ୍ବୁ ଆହୁରି ଅଛି ୟା ଦେହରେ। ତ ଏତିକି ଦେଖେଇ ସାରେ। ଏଇଠି ଦେଖନ୍ତୁ, ଚାରିଟା ଲେମ୍ବୁ, ଆଉ ଗୋଟେ ଲେମ୍ବୁ ଆମେ ଅଲରେଡ଼ି ତାକୁ ମୁଁ ପାଣି କରିକି ପିଇ ଦେଇଛି। ତ ଚାରିଟା ଲେମ୍ବୁ, ପାଞ୍ଚଟା ଲେମ୍ବୁକୁ ନେଇଥିଲା 10 ଟଙ୍କା, 10 ଟଙ୍କା ନୁହଁ, 20 ଟଙ୍କା। ପାଞ୍ଚଟା ଲେମ୍ବୁ 20 ଟଙ୍କା, ତିନିଟା ଲେମ୍ବୁ ଥିଲା 10 ଟଙ୍କା। ଏଇଟା ଟିକେ ବଡ଼ ବଡ଼ ଥିଲା, ଏଠି ଯେଉଁ ତିନିଟା ଲେମ୍ବୁ ଥିଲା ଛୋଟ ଛୋଟ ଥିଲା ଏତିକି। ଏଇଟା ହେଲା ଲମ୍ବା ବାଇଗଣ, ଦେଖିପାରୁଥିବେ, କଳା ଆଉ ଲମ୍ବା ବାଇଗଣ। ଏଇଟା ନେଇକି ଏତିକି ନେଇଛି 10 ଟଙ୍କା। ଆଉ ଦେଖନ୍ତୁ, ଏଠି କାକୁଡ଼ି ଅଛି, 2ଟା କାକୁଡ଼ି ଆଜି ଆମେ ଖାଇ ଦେଇଛୁ। ଆଉ ଏଠି ଅଛି ତିନିଟା କାକୁଡ଼ି, ନେଇଥିଲା 10 ଟଙ୍କା। ଏ ତିନିଟା, ସେଥିରେ ପାଞ୍ଚଟା କାକୁଡ଼ିକି 10 ଟଙ୍କା ନେଇଥିଲା। ତ ୟା ପରେ ଅଛି ଆମର ଦେଖନ୍ତୁ ବାଇଗଣ, ଛୋଟ ବାଇଗଣ ଏଇଟା। ତ ଏ ବାଇଗଣଟା ଆମର ଏତିକି ବାଇଗଣ ନେଇଛି 10 ଟଙ୍କା। ଏ ବାଇଗଣ 10 ଟଙ୍କା ଏତିକି। ଏ ସବୁ ଟୋଟାଲି 10 ଟଙ୍କା, ଇଏ 20 ଟଙ୍କା, ଏ 10 ଟଙ୍କା, 10 ଟଙ୍କା, ସବୁ 10 ଟଙ୍କା। ଆଉ ଏଠି ଆମର ଭେଣ୍ଡି ଅଛି, ଆଉ ତା ସାଙ୍ଗରେ ଅଛି କଲରା। ଦେଖିପାରୁଥିବେ, ଏଇଟା ଭେଣ୍ଡି। ସେ ଭିତରେ ରହିକି ପଚିଗଲାଣି, କାଲି ଧୋଇଦେନା, କାଲି ସନ୍ଧ୍ୟାବେଳେ ଅଣା ହେଇଥିଲା, ଖୋଲା ହେଇନାହିଁ ଜରି ଭିତରେ, ସେଥିପାଇଁ ଟିକେ ପାଚି ଯାଇଥିଲା ନା ହେଲା କଲରା ଏଠି ପଚି ଯାଇଛି। ଏତିକି ଭେଣ୍ଡି ଆମର 10 ଟଙ୍କା। ଆଉ ଏଠି ଦେଖିପାରୁଥିବେ, କଲରା ଟିକେ ପଚି ଯାଇଛି, ମାନେ ଇଏ ହେଇଗଲାଣି ରହିଯିବା ଭିତରେ। ଏଇଟା କାଟିଦେବା। ତ କଞ୍ଚା କଲରା ହେଇଗଲା, ଦେଖନ୍ତୁ ଖୋଲି ଦଉଛି। କିନ୍ତୁ ଏତିକି କଲରା ବି ଅଛି, ଦେଖିପାରୁଥିବେ। ଏତିକି କଲରା ଆମର 10 ଟଙ୍କା କଲରା। ଆଉ ଏଇଟା ହେଲା ରସୁଣ, ଛୋଟ ଛୋଟ ରସୁଣ ଅଛି, ନେଇଥିଲା ଟିକେ ଅଧ କିଲୋ ଆଣିଥିଲି 50 ଟଙ୍କାରେ, 50 ଟଙ୍କା ନେଇଛି ରସୁଣ। ଦେଖିପାରୁଥିବେ ରସୁଣ ଆମର ଏତିକି ନେଇଛି ଆମକୁ 50 ଟଙ୍କାରେ ରସୁଣ। ଆମର ଏଇଠି ଅଛି ହେଲା ଆଳୁ, ଏଥିରେ ଅଛି 2 କିଲୋ ଆଳୁ। 2 କିଲୋ ଆଳୁକୁ ନେଇଥିଲା 50 ଟଙ୍କା। ଗାଁରେ ଟିକେ ରେଟ୍ ଏବେ କମୁଥିବ, କିନ୍ତୁ ଏଠି ସବୁବେଳେ ରେଟ୍ ସବୁବେଳେ ସମାନ ଥାଏ, ଟିକେ କମୁନି। ଦେଖୁଥିବେ, ହେଲା 2 କିଲୋ ଆଳୁ ନେଇଛି 50 ଟଙ୍କା। ତ ମୋର ଟୋଟାଲ୍ ଦେଖିପାରୁଥିବେ କେତେ ଜିନିଷ ମୁଁ ଆଣିଥିଲି। ଆଉ କିଛି ନାହିଁ, ମୋର ବ୍ୟାଗ୍ କିଛି ଜିନିଷ ସରିଗଲା, ଖାଲି ପର୍ସଟା ରହିଛି, କିଛି ନାହିଁ। ତ ଦେଖିପାରୁଥିବେ କେତେ ଜରି ବାହାରି ପଡ଼ିଲା। ଜରିଟା ଟିକେ ଇଏ ହେଇଛି, ୟା ଦେହରେ ଇଏ ରଖିକି ଫୋପାଡ଼ି ଦେବି, ଅଳିଆ ସବୁ ଫୋପାଡ଼ି ଦେବି। ତ ଜରି ଭାଙ୍ଗି ଦେଇକି ରଖିଦେବି। ତ ଆସନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଅଛି ଏଠି। ଷ୍ଟାର୍ଟ କରିବା। ଏଇଟା ଆମର କଲରା ଅଛି, ଦେଖିପାରୁଥିବେ ପାଚି ଯାଇଛି। ତ ଏତିକି କଲରା ମୁଁ ନେଇଛି 10 ଟଙ୍କା, ଆଉ କାକୁଡ଼ି 10 ଟଙ୍କା, ଇଏ 10 ଟଙ୍କା ଭେଣ୍ଡି, ଆଉ କିଛି ବାଇଗଣ, ଲମ୍ବା ବାଇଗଣ ନେଇଛି 10 ଟଙ୍କା, ଲେମ୍ବୁ 10 ଟଙ୍କା, 20 ଟଙ୍କା, ଆଉ ବାଇଗଣ 10 ଟଙ୍କା, ଏଇ ଛୋଟ ବାଇଗଣ। ଆଉ ଏଇଟା ହେଲା ମୂଳା, ମୂଳା ବି ନେଇଛି 10 ଟଙ୍କା। ଆଉ ଏଇଟା ଆମର 50 ଟଙ୍କାରେ ଅଛି, ଇଏ ବି 50 ଟଙ୍କାରେ, ଆଉ ଇଏ ବି 50 ଟଙ୍କାରେ। ମତଲବ ଆଳୁ 50 ଟଙ୍କା, ରସୁଣ 50 ଟଙ୍କା, ଆଉ ପିଆଜ 50 ଟଙ୍କା। ଆଉ ଟୋଟାଲ୍ କେତେ ଟଙ୍କାରେ ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ହେଲା ଆଉ ଗୋଟେ କଥା ହେଲା, ମୁଁ ଆପଣମାନଙ୍କୁ କହିଥିଲି କି ନେକ୍ସଟ ଭିଡ଼ିଓରେ ଦେଖେଇବି କି ମୋର ସେ ଯେଉଁ ଗ୍ରାଇଣ୍ଡର ଆଉ ଆଇରନ୍ର ମତଲବ ଆମାଉଣ୍ଟ କେତେ ଥିଲା, କେତେ ଟଙ୍କା ଆମକୁ ପଡ଼ିଥିଲା। ତ ତାର ଆମାଉଣ୍ଟଟା ହେଲା ଯେ ଆମକୁ ଟୋଟାଲଟା ପଡ଼ିଥିଲା 3544 ଟଙ୍କା। ଆମକୁ ଗ୍ରାଇଣ୍ଡରଟା ନେଇଥିଲା 2995, ମତଲବ 3000କୁ 5 ଟଙ୍କା କମ୍ ଥିଲା। ଆଉ ଆମର ଏଇଟା ହେଲା ଆଇରନ୍, ଆଇରନ୍ଟା ନେଇଥିଲା 550, ମତଲବ 600, ସରି, 550କୁ ଟଙ୍କାଟେ କମ୍। ତ ଏଠି ଦେଖିପାରୁଥିବେ ତା ଇଏଟା। ଠିକ୍ସେ ଦେଖା ପଡ଼ୁନାହିଁ ବୋଧେ, ଠିକ୍ସେ ଦେଖା ପଡ଼ୁନାହିଁ। ତ ତଥାପି ମୁଁ ଦେଖେଇ ଦେଉଛି, ଦୂରରୁ ଟିକେ ଜଣାପଡ଼ୁଛି। ତ ଦେଖନ୍ତୁ, ତ ହେଇଗଲା। ତାପରେ ଆପଣମାନେ ନିଶ୍ଚିତ କମେଣ୍ଟରେ କୁହନ୍ତୁ କି ମୋର ଟୋଟାଲ୍ କେତେ ଟଙ୍କାର ମୁଁ ପରିବା ସବୁ ଆଣିଲି। ତ ସେଇଟା କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।